ଭାରତୀୟ ମହାକାଶ ଗବେଷଣା ସଂଗଠନ ଅର୍ଥାତ୍ ଇସ୍ରୋର ଅଧ୍ୟକ୍ଷ ଭି ନାରାୟଣ ବୁଧବାର ଘୋଷଣା କରିଛନ୍ତି ଯେ ଭାରତ 2040 ସୁଦ୍ଧା ଚନ୍ଦ୍ରରେ ଏହାର ନାଗରିକମାନଙ୍କୁ ଅବତରଣ କରିବା ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବାକୁ ଲକ୍ଷ୍ୟ ରଖିଛି। ଭାରତର ପ୍ରଥମ ମାନବ ମହାକାଶଯାନ ଗଗନଯାନ 2027 ମସିହାରେ ଉତ୍କ୍ଷେପଣ ହେବ। ରାଞ୍ଚିରେ ବିର୍ଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ମେସ୍ରାର 35ତମ ସମାବର୍ତ୍ତନ ଉତ୍ସବରେ ନାରାୟଣ ଏପରି କିଛି ମନ୍ତବ୍ୟ ଦେଇଛନ୍ତି। ନାରାୟଣ କହିଛନ୍ତି ଯେ ଗଗନଯାନ ମିଶନ ପାଇଁ ପ୍ରସ୍ତୁତି ଦ୍ରୁତ ଗତିରେ ଚାଲିଛି। ଏହି ମିଶନ ପୂର୍ବରୁ ତିନୋଟି ମାନବ ରହିତ ମିଶନ ହେବ। ପ୍ରଥମ ମିଶନ ଡିସେମ୍ବର 2025ରେ ହେବ, ଯେଉଁଥିରେ ଅଧା ମାନବଯୁକ୍ତ ରୋବୋଟ ଭୋମିତ୍ର ମହାକାଶକୁ ପଠାଯିବ। ଏହାପରେ 2026ରେ ଆଉ ଦୁଇଟି ମାନବରହିତ ମିଶନ ହେବ। ନାରାୟଣନ କହିଛନ୍ତି, ଗଗନଯାନ ମାଧ୍ୟମରେ ଭାରତର ପ୍ରଥମ ମାନବ ରହିତ ମହାକାଶ ମିଶନ 2027ର ପ୍ରଥମ ତ୍ରୟମାସରେ ଶେଷ ହେବ। ତେବେ ଇସ୍ରୋ ମୁଖ୍ୟ କହିଛନ୍ତି କି 2035 ସୁଦ୍ଧା ଭାରତର ନିଜସ୍ୱ ମହାକାଶ ଷ୍ଟେସନ, ଭାରତୀୟ ମହାକାଶ ଷ୍ଟେସନ ପ୍ରସ୍ତୁତ ହୋଇସାରିଥିବ। ଏହାର ପ୍ରାରମ୍ଭିକ ମଡ୍ୟୁଲ 2027 ସୁଦ୍ଧା ମହାକାଶରେ ନିୟୋଜିତ ହୋଇପାରିବ। ଏହା ସହିତ ଚନ୍ଦ୍ରଯାନ 4, ଚନ୍ଦ୍ରଯାନ 5, ଏକ ନୂଆ ମଙ୍ଗଳ ମିଶନ ଏବଂ ଏକ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣ ମିଶନ ଏକ୍ସୋଏମ୍ ଭଳି ପ୍ରମୁଖ ପ୍ରକଳ୍ପ ଟାଇମ୍ ଲାଇନ୍ରେ ରହିଛି। ନାରାୟଣ କହିଛନ୍ତି ଯେ ଶୁକ୍ର ଗ୍ରହର ଅଧ୍ୟୟନ ପାଇଁ ଶୁକ୍ର ଅର୍ବିଟର ମିଶନକୁ ଅନୁମୋଦନ କରାଯାଇଛି। ଏହା ବ୍ୟତୀତ ସୂର୍ଯ୍ୟ ଅଧ୍ୟୟନ ପାଇଁ ଆଦିତ୍ୟ L1 mission ଏପର୍ଯ୍ୟନ୍ତ 15 ଟେରାବାଇଟ୍ରୁ ଅଧିକ ତଥ୍ୟ ସଂଗ୍ରହ କରିଛି, ଯାହା ସୌର କାର୍ଯ୍ୟକଳାପ ଏବଂ ମହାକାଶ ପାଣିପାଗକୁ ବୁଝିବାରେ ସହାୟକ ହେଉଛି। ତେବେ ଇସ୍ରୋ ମୁଖ୍ୟ ଆହୁରି କହିଛନ୍ତି ଯେ ଭାରତ ମହାକାଶ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ ଦେଉଛି, କିନ୍ତୁ ଜଳବାୟୁ ବିଜ୍ଞାନ ଏବଂ ମହାକାଶ ଗବେଷଣା ଭଳି ବିଶ୍ୱସ୍ତରୀୟ ପ୍ରସଙ୍ଗରେ ଅନ୍ତର୍ଜାତୀୟ ସହଯୋଗ ପାଇଁ ଖୋଲା ରହିଛି। ନାରାୟଣନ କହିଛନ୍ତି ଯେ ଭାରତୀୟ ଜାତୀୟ ମହାକାଶ ପ୍ରୋତ୍ସାହନ ଏବଂ ପ୍ରାଧିକରଣ କେନ୍ଦ୍ର ଘରୋଇ କମ୍ପାନୀ ଏବଂ ଷ୍ଟାର୍ଟଅପ୍କୁ ସାମିଲ କରି ମହାକାଶ କ୍ଷେତ୍ରରେ ବିପ୍ଳବ ଆଣିଛି। କିଛି ବର୍ଷ ପୂର୍ବେ କେବଳ କିଛି ଷ୍ଟାର୍ଟଅପ୍ ଥିଲେ ମଧ୍ୟ ଆଜି 300ରୁ ଅଧିକ ଷ୍ଟାର୍ଟଅପ୍ ସ୍ୟାଟେଲାଇଟ୍ ଉତ୍ପାଦନ, ପ୍ରକ୍ଷେପଣ ସେବା ଏବଂ ମହାକାଶ ତଥ୍ୟ ବିଶ୍ଳେଷଣରେ କାମ କରୁଛନ୍ତି। ଏହି ଷ୍ଟାର୍ଟଅପ୍ କୃଷି, ବିପର୍ଯ୍ୟୟ ପରିଚାଳନା, ଦୂରସଞ୍ଚାର, ରେଳ ଏବଂ ଯାନବାହନ ନିରୀକ୍ଷଣ ଏବଂ ମତ୍ସ୍ୟ ଚାଷ ଭଳି କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ତେବେ ଚନ୍ଦ୍ରକୁ ମାନବ ମିଶନ ଭଳି ବଡ଼ ଲକ୍ଷ୍ୟ ପୂରଣ କରିବା ପାଇଁ ଭାରତ ଏହାର ପ୍ରକ୍ଷେପଣ କ୍ଷମତାକୁ ବୃଦ୍ଧି କରୁଛି। ନାରାୟଣନ କହିଛନ୍ତି, ଆମେ ପ୍ରଥମେ 35 କିଲୋଗ୍ରାମ ଓଜନର ଉପଗ୍ରହ ଉତ୍କ୍ଷେପଣ କରିଥିଲୁ, କିନ୍ତୁ ଏବେ ଆମେ 80,000 କିଲୋଗ୍ରାମ ପର୍ଯ୍ୟନ୍ତ କ୍ଷମତା ବିକଶିତ କରିଛୁ। ଏଥିପାଇଁ ଶ୍ରୀହରିକୋଟାରେ ଏକ ତୃତୀୟ ପ୍ରକ୍ଷେପଣ ପ୍ୟାଡ୍ ନିର୍ମାଣ କରାଯାଉଛି, ଯାହାର ମୂଲ୍ୟ ପ୍ରାୟ 4000 କୋଟି ଟଙ୍କା। ଏହା ପରବର୍ତ୍ତୀ ପିଢ଼ିର ପ୍ରକ୍ଷେପଣ ଯାନକୁ ମଧ୍ୟ ସମର୍ଥନ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।